କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରୁ ଲୋକସଭା ପାଇଁ 33% ମହିଳାଙ୍କୁ ଟିକେଟ ଦେବ ବିଜେଡି। ଦେଶରେ ପ୍ରଥମ ଦଳୀୟ ସଭାପତି ଭାବରେ ଘୋଷଣା କରିଛନ୍ତି ନବୀନ। କହିଛନ୍ତି, ଯଦି ଆମେରିକା ଏବଂ ଚୀନ ଭଳି ଭାରତ ଅଗ୍ରଣୀ ରାଷ୍ଟ୍ରରେ ପରିଗଣିତ ହେବାକୁ ଚାହୁଁଛି, ତେବେ ପ୍ରଥମେ ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ। ତେଣୁ ବିଧାନସଭା ଏବଂ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ନବୀନ। 90 ଦଶକରେ ଦେଶରେ ପ୍ରଥମ କରି ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ କ୍ଷେତ୍ରରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। 2012ରେ ଯାହାକୁ ବୃଦ୍ଧି କରି 50% କରିଥିଲେ ରାଜ୍ୟ ସରକାର। ଏବେ ପ୍ରଥମ ଦଳ ଭାବରେ ବିଜେଡି ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ଜାତୀୟ ଦଳଗୁଡ଼ିକ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ତା ମଧ୍ୟ ଏଠାରେ କିଛି।
କେନ୍ଦ୍ରାପଡ଼ାର ମାଟି ବିଜୁ ବାବୁଙ୍କ ମାଟି। ବିଜୁ ବାବୁ 1990ରେ ସାରା ଭାରତକୁ ବାଟ ଦେଖାଇଥିଲେ। ମହିଳାମାନଙ୍କୁ 33% ରିଜର୍ଭେସନ ଦେଇଥିଲେ। ଆପଣମାନଙ୍କ ସରକାର 2012 ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମା ମାନଙ୍କୁ, ମହିଳାମାନଙ୍କ ପାଇଁ 30% ରିଜର୍ଭେସନ କଲେ। ଏହାକୁ ଆଗାଇ ନେଇ ଗତ ବର୍ଷ ଆପଣମାନେ ସରକାର ସାରା ଭାରତର ପ୍ରଥମ ଥର ପାଇଁ ମହିଳାମାନଙ୍କୁ ପାର୍ଲାମେଣ୍ଟ ଆସେମ୍ବଲିରେ 33% ରିଜର୍ଭେସନ ଦେବା ପାଇଁ ଓଡ଼ିଶା ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କଲେ। ମୁଁ ଭାରତର ସମସ୍ତ ଦଳକୁ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଏହି ପ୍ରପୋଜାଲ ଦେଇଛି ଆପଣମାନଙ୍କ ପ୍ରିୟ ବିଜୁ ବାବୁଙ୍କ। କେନ୍ଦ୍ରାପଡ଼ା ହିଷ୍ଟୋରିକ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ମହିଳା ଏମ୍ପାୱାରମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସାରା ଭାରତର ବାଟ ଦେଖାଇବେ। ଯଦି ଭାରତ ସାରା ବିଶ୍ୱରେ ଅଗ୍ରଣୀ ଦେଶ ହେବାରୁ ଅଛି, ଯଦି ଭାରତରେ ଆମେରିକା ଓ ଚାଇନାର ଏଜ୍ ଆସିପାରିବ ଅଛି, ତେବେ ମହିଳା ଏମ୍ପାୱାରମେଣ୍ଟ ହିଁ ଏହା ହୋଇପାରିବ। ମହିଳା ଏମ୍ପାୱାରମେଣ୍ଟ ନ୍ୟାସନାଲ ପାର୍ଲାମେଣ୍ଟରେ ଯାହା କହୁଛନ୍ତି ତାହା ପାଳନ କରୁଛନ୍ତି। ବଳଦେବଜୀଙ୍କ ପବିତ୍ର ମାଟି କେନ୍ଦ୍ରାପଡ଼ାରୁ ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ। ବନ୍ଦେ ଉତ୍କଳ ଜନନୀ।
ବିଧାନସଭା ଓ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ମହିଳା ସଂରକ୍ଷଣ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଧରିଛନ୍ତି। ବିଧାନସଭାରେ ନ କରି ଲୋକସଭାରେ ସଂରକ୍ଷଣ ମାନେ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ଆଇନ ସଙ୍ଗତ ତରିକାରେ କରିବା କଥା। ଆମେ ତ ବିଲ୍କୁ ସପୋର୍ଟ କରିବା ପାଇଁ ରେଡି ଅଛୁ। ଆପଣ ବିଲ୍ ଆଣିଲେ, ଆସେମ୍ବଲିରେ ବିଲ୍ ପାରିତ ହେଲାନି। କାହିଁକି ପାରିତ ହେଲାନି? ଆପଣଙ୍କ ତ ବହୁମତ ଅଛି, ଆଉ ଆପଣ ଆସେମ୍ବଲିରେ କାହିଁକି ଦେଉନାହାନ୍ତି ରିଜର୍ଭେସନ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ନବୀନ ବାବୁ। ନା ପାର୍ଲାମେଣ୍ଟାରୀ ସେସନ ସରିଗଲା। ପାର୍ଲାମେଣ୍ଟାରୀ ସେସନରେ କେବେ ବି ତାଙ୍କର 20 ଜଣ ସାଂସଦ ଥିଲେ, ଜଣେ ସାଂସଦ ଏ ବିଷୟରେ କହିଲେ ନାହିଁ। ସେସନ ସରିଲା ପରେ ଆଜି ଆସିକି କଥା କହୁଛନ୍ତି।
ଯେତେ ସଚେତନତା କାର୍ଯ୍ୟକ୍ରମ ହେଲେ ବି ଲୋକେ ହେଉନାହାନ୍ତି ସଚେତନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଦୁର୍ଗମ ଅଞ୍ଚଳ ଅନ୍ଧାରୀରେ ପୁଣି ଶିଶୁକୁ ଚେଙ୍କ। ଗାଁର ମଦନ ପାଡାଲାଙ୍କର ସ୍ତ୍ରୀ ଭାନୁ ଗତ 12 ଦିନ ତଳେ ମାଥିଲି ମେଡିକାଲରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ଡାକ୍ତର କହିଥିଲେ, ନବଜାତକର ମଳଦ୍ୱାର ବନ୍ଦ ରହିଥିବାରୁ ତାକୁ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ନେବା ଲାଗି। ସେଠାରୁ ତାକୁ ପୁଣି ଡାକ୍ତର କୋରାପୁଟକୁ ରେଫର କରିଦେଇଥିଲେ। ମାତ୍ର ସେଠାରେ ତାର ଚିକିତ୍ସା ହୋଇପାରିନଥିଲା। ଶିଶୁକୁ କଟକ ନେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ହେଲେ ଦାରିଦ୍ର୍ୟ କାରଣରୁ ସେମାନେ ଗାଁକୁ ଫେରିଆସି ଗୁଣିଗାରେଡ଼ିର ଭରସା ନେବା ସହ ଚେଙ୍କ ଦେଇଥିଲେ। ଖୋଦ୍ ବାପା ମା ହିଁ ଚେଙ୍କ ଦେଇଥିଲେ। ଚେଙ୍କ ଦେବା ପରେ ଶିଶୁର ଅବସ୍ଥା ଗୁରୁତର ହୋଇଛି। ସେପଟେ ଖଇରପୁଟ ସିଏଚସି ଡାକ୍ତର କହିଛନ୍ତି, ଶିଶୁର ମାଗଣା ଚିକିତ୍ସା ହେବ।
ମାଲକାନଗିରି ମେଡ଼ିକାଲ ନେଇଥିଲୁ ଯେ ଆମକୁ କୋରାପୁଟ ନେଇଯାଅ, ଅପରେସନ୍ କର, ପିଲାକୁ ଝାଡ଼ା ଯିବା ରାସ୍ତା ନାହିଁ ବୋଲି କହିଲା। ସେଥିପାଇଁ ଆମେ କୋରାପୁଟ ନେଲୁ। ହେଲେ ଆଜ୍ଞା ଚେକ୍ କରି କଟକ ନିଅ ବୋଇଲେ। ଆମକୁ ତ ଆଜ୍ଞା ପଇସା ପତ୍ର ନାହିଁ, ଦେଶିଆ ଲୋକ କିଛି କରିବା। 5 ଦିନ ରଖିଥିଲେ ଫ୍ରିଜ୍ ଭିତରେ। ଦେଶିଆ ଗୁଣିଆ କରି ପିଲାକୁ ଟିକେ ଲାଚା ଲାଚି, ପେଟରେ ଲାଚା ଲାଚି କରି ଭଲ କଲି। ହେଲେ ବି ସରକାର ଟିକେ ସାହାଯ୍ୟ କଲେ ପିଲା ଭଲ ଥାନ୍ତା ବୋଲି ଆମର ଚେଷ୍ଟା ଥିଲା।
ତା ଅନାସ ଚିର ବୋଲି ଆମର ଲଗେ କହିବେ ଦେଶିଆ ଲଗେ। ସେଟା ଲାଚା ଲୁଚି ଗଲୁ କିନେ ପେଟ କମଲା, କ୍ଷୀର ଖାଇଲା, ଝାଡ଼ା କଲା, ଏକ ବସଲା, ସବୁ ହଇଲା। ଏବେ ଟିକେ ବୋଲେ ସୁସ୍ଥ ଅଛି ଯେ ଟିକେ ଦୁର୍ବଳ ଅଛି। ସରକାର ପଇସା ପତ୍ର ଦେଲେ କିଛି ମେଡ଼ିକାଲ ନେବୁ ବୋଲି ଚେଷ୍ଟା କରୁଛୁ। ଆମେ ନଇବା ଲୋକ ଆର୍ କୁନ୍ତିର ପଇସା ପତ୍ର କରିବୁ, ଚାଷୀ କାମ କରବା ଲୋକ।
ଆମେ ଜାଣିବାକୁ ପାଇଲୁ ଛୁଆର ଦେହ ଭଲ ନାହିଁ, କିନ୍ତୁ ମୁଁ ମୋ ହେଲ୍ଥ ଟିମ୍ ପଠେଇକି ଆମେ ଦେଖିକି ଆସିବୁ। ତାପରେ ଆମେ ପ୍ରପର୍ ଟ୍ରିଟମେଣ୍ଟ ତାଙ୍କୁ ଦେଇପାରିବୁ। ଆମେ ତ ଜାଣିନୁ କିଛି, ଦେଖି ଯାଇନୁ ସେଠିକି। ମୋ ହେଲ୍ଥ ଟିମ୍ ପଠେଇଲା ପରେ ମୁଁ ଯାହା ଦେଖିବି।
ଭଦ୍ରକ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାପ୍ରୋସ୍କୋପି ଜରିଆରେ ହୋଇଛି ଆପେଣ୍ଡିକ୍ସ ଓ ପେନିସ୍ କାର୍ସିନୋମା ଅପରେସନ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଅପରେସନ ପ୍ରଥମେ ବୋଲି କୁହାଯାଉଛି। ଏହି ଡେମୋ ମେସିନ୍ ଜରିଆରେ ଅପରେସନ ହୋଇଛି। ଆପେଣ୍ଡିକ୍ସ ଭଳି ଅପରେସନ ପାଇଁ ରୋଗୀଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା କିମ୍ବା କଟକ ଏସ୍ସିବିକୁ ରେଫର କରାଯାଉଥିଲା। ତେବେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କ ଉଦ୍ୟମରେ ଏକ ଘରୋଇ କମ୍ପାନୀର ଡେମୋ ମେସିନ୍ରେ ଏହି ଅପରେସନ ହୋଇଛି। 3 ଜଣ ରୋଗୀଙ୍କୁ ଅପରେସନ ଜରିଆରେ ସୁସ୍ଥ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମେସିନ୍ ଆସିଲେ ପୁଣି ଅପରେସନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଅପରେସନ ପରେ ଧାମନଗର ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି।
ଧାମନଗରରେ ଯେତିକି ବି ଆମେ କର୍ମଚାରୀ, ସମସ୍ତ ଡକ୍ଟର, ସମସ୍ତେ ଖୁସି ଅଛୁ ସେଥିପାଇଁ। ଆଉ ଯାହାହେଲେ ବି ଏଇଟା CHC ଲେଭେଲରେ ତ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଆଣ୍ଡ ଆମେ ବି ଚାହୁଁଛୁ କି ଆଗକୁ ଏମିତି ହଉ, ବହୁତ ମାନେ ଲୋକମାନେ ବି ସେବା ସେତିକି ପାଆନ୍ତୁ। ତ ତାକୁ ଆମେ ସକ୍ସେସଫୁଲ୍ କରିବା ପାଇଁ ଯେତେ ଦୂର ହେବ ସେତେ ଚେଷ୍ଟା କରିବୁ। ଆଉ
ଲାପ୍ରୋସ୍କୋପି ଭଳି ଗୋଟେ ଜଟିଳ ଅପରେସନ୍ ପ୍ରଥମେ କରାଗଲା, ସେଇଟା ଇମ୍ପୋର୍ଟାଣ୍ଟ କଥା। ଲାପ୍ରୋସ୍କୋପି ଅପରେସନ୍ ଗୋଟେ କରାହେଲା, ତାପରେ ଗୋଟେ ପେନିସ୍ କାର୍ସିନୋମା ସେଇଟା ବି ଗୋଟେ ଅପରେସନ୍ କରାହେଲା। ଦୁଇଟା ଅପରେସନ୍ ଆଜି କରାହେଲା।
ମୁଁ ଏଠି ଆସିକି ଯେଉଁ ଲାପ୍ରୋସ୍କୋପିରେ ଆମର ଅପରେସନ୍ଟା ହେଲା, ଆମର ଏଥିରେ ଟୋଟାଲି ମାନେ ପଇସା ଆଦୌ ଟୋଟାଲି ଖର୍ଚ୍ଚ ହେଇନାହିଁ, ପୁରା ମାଗଣାରେ ହେଲା। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଠି ମାନେ ଯେତିକି ଜ୍ୟୋତି ସାର୍ ଏଇଠି ରହିଲେ, ତାହେଲେ ଏଠି ସବୁ ମାନେ ଗରିବ ଗୁରୁବା ଲୋକ ପୁରା ଫ୍ରିରେ ଅପରେସନ୍ ହେଇପାରିବେ।